ନମସ୍କାର ଦର୍ଶକ ବନ୍ଧୁ, ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ସପ୍ତମ କିସ୍ତିର ଟଙ୍କା। ତା ସହିତ ଏହି ଯୋଜନାକୁ ନେଇ ଆଉ ଏକ ନୂଆ ନିୟମ ଆସିଛି। ତେବେ କେଉଁ ତାରିଖରେ ମିଳିବ କାଳିଆ ଟଙ୍କା, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଯଦି ଆପଣଙ୍କୁ ଟଙ୍କା ନ ମିଳେ ତାହେଲେ କ'ଣ କରିବେ ଏବଂ ଯେଉଁମାନଙ୍କୁ କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ ସେମାନେ କ'ଣ କରିବେ, ସେମାନେ କେମିତି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏବେ କାଳିଆ ଯୋଜନାରେ ମିଳିବ ସମସ୍ତଙ୍କୁ ସପ୍ତମ କିସ୍ତି ଟଙ୍କା। ତେବେ କେଉଁ ତାରିଖରେ ମିଳିବ ଟଙ୍କା? ତା ଛଡ଼ା ଏବେ କାଳିଆ ଯୋଜନାରେ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତେବେ ଆପଣମାନେ କୌଣସି ପ୍ରକାରରେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ତା ସହିତ ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ନାହିଁ, ତେବେ ଶୀଘ୍ର ଆପଣ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ବ୍ଲକରେ ଥିବା କୃଷି ଅଧିକାରୀଙ୍କ ସହିତ ଦେଖା ହୋଇ କମ୍ପ୍ଲେନ୍ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, କମ୍ପ୍ଲେନ୍ ଦେଲା ମାତ୍ରେ ଆପଣ ପୁଣି ଥରେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯଦି ଆପଣ ପଞ୍ଚମ କିସ୍ତି କିମ୍ବା ଷଷ୍ଠ କିସ୍ତିର ଟଙ୍କା ପାଇନଥିବେ, ତାହେଲେ ଏକାଥରକେ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ପୂର୍ବରୁ ପାଇ ପାଇ ଆସୁଛନ୍ତି ସେମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ କୌଣସି ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଯେକୌଣସି ସମୟରେ ସରକାର ଟଙ୍କା ଦେବା ଘୋଷଣା କରିପାରନ୍ତି, ଯାହା କୃଷକ ଭାଇମାନଙ୍କୁ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ସହାୟକ ହେବ। ତେବେ ଯେକୌଣସି ସମୟରେ କାଳିଆ ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ତା'ର ଭିଡ଼ିଓ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇ ଶ୍ରମ ଯୋଜନା ସବୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ।